ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଦେଖିପାରୁଥିବେ ମୋ ପଛ ଲୋକମାନଙ୍କୁ ସବୁ, ଇଏ ହାଜମଲା ଖାଇ ପାଟିରୁ ବାହାର କଲାଣି। ତ ଆମେ ସମସ୍ତେ ରେଡ଼ି, ଯାଉଛୁ ଏବେ କଟକ। ଆଜି ଯେହେତୁ ଶନିବାର, ୱିକେଣ୍ଡ, ପାପା ତ ଘରେ ରହିବେନି। ଇଏ କାହ୍ନା ମାମୁଁ ଆସିଛନ୍ତି କାଲିଠାରୁ, ଯେହେତୁ ତା ଏକ୍ଜାମ୍ ସରିଗଲା। ବିକୁ ଆସିଛି, ଏକ୍ଜାମ୍ ସରିଯାଇଛି, ଖେଳିବାକୁ। ଆଉ ଗୁନୁ ଏଠି ଗାଧେଇ ପାଧେଇ ରେଡ଼ି। ଚାଲୁ ଆମେ କଟକ ଯାଉଛୁ, ଲଲ ବାପୁନଙ୍କ ଘରକୁ ଆଉ ତାଙ୍କ କୁନି ମେମ୍ବରଙ୍କ ଘରକୁ। ଚାଲ ଦେଖା ହବ। କିଛି ନାହିଁ, ଖିଆପିଆ ଟିକେ ଏକାଠି କରିବୁ, ସିକ୍ୱେନ୍ସ ଫିକ୍ୱେନ୍ସ ଖେଳିବୁ, ଆସିବୁ। ଆଉ ଆଜି କାହ୍ନା ଯିବ ଫାର୍ଷ୍ଟ ଟାଇମ୍ ପାଇଁ ବାପୁନ ଘରକୁ ନା? ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି ଗାଡ଼ି ଭିତରେ। ତାକୁ ଆଇ ଜଗିକି ଯାଇଛି। କାହ୍ନା ମୋବାଇଲ ଯଦି ଗେମ୍ ଫେମ୍ କ'ଣ ଖେଳେ କହିବୁ, ଇ ଖାଲି ତାକୁ ଜଗିସ୍ ତାକୁ। ଆଉ ସାର୍ଙ୍କ ଆମର ଖାଲି ଖରା ପଶି ଯାଉଛି। ଆଉ ଆସିକି ଫାଇନାଲି ପହଞ୍ଚିଗଲୁ। କୋଉଟା ତୁ କହୁନୁ? ନାଇଁ ନାଇଁ, ସେଇଟା ତ ନୁହଁ, ଏ ଆଗଟା ନା। ନାଇଁ ନାଇଁ, ଏଇଟା ନୁହଁ, ଏଇଟା ଏ ଘରଟା ନୁହଁ ତାଙ୍କର। ସେ ଝିଅ କହିବ ତମର ବାପୁନ ଘର କୋଉଟା କୋଉଟା। ତୁ କେବେ ଯାଇଛୁ ଏ ଘରୁ? ଯାଇଛୁ? ଗଲୁ ଦେଖିଆ, ଆଗେ ଆଗେ ଗଲୁ ଦେଖିଆ କୋଉ ପଟେ ପଶିବୁ। ହଁ, ବାପା ଯାଉଛି କହୁଛି, ଯାଉନଥିଲା, ଏଠି ଠିଆ ହେଇଥିଲା। ଆଉ ଏଇଟା ହେଲା ମୋଟା ଭାଇନାଙ୍କର ଚିଟି, ଯେଉଁଟାକି
ଗୋଟେ କିଣା ହେବାକୁ ଯାଉଛି। ଚାଲ।
କାହାର ଅଇଁଠା ପାଣି ଡେଲି ଢାଳିବି, ସାଇତି ହେଇକି ଥୁଆ ହେଇଛି ତାଙ୍କର। ଏଇଠି ଗୋଟେ ସ୍କୁଟର, ତା ଭିତରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ବାଇକ୍। ଚାଲ। ଗୁନୁ, କୁଆଡ଼େ ଯାଇଥିଲୁ? ଉପରକୁ ପଳେଇଥିଲୁ? ପୁଅ ଶୋଇଛି, ସେଥିପାଇଁ ସମସ୍ତେ ଧୀରେ ଧୀରେ ଗଲୁ ଭିତରକୁ। ଆସିଛୁ ଆମେ ମୋଟା ରୁମ୍କୁ। ଦେଖିଲ ମୁଁ କେତେ କଳା, ସେ କେତେ ଧଳା। ଏଇଠି ଦେଖ, ଷ୍ଟାର୍ଟ କରିସାରିଲାଣି ସିକ୍ୱେନ୍ସ। କ୍ୟାମେରାମ୍ୟାନ୍ ଏଇଠି ବସିଛନ୍ତି। ଗଛ ପତ୍ର। ଆଉ ଏଠି ଦେଖିପାରୁଥିବେ ତାଙ୍କର ପରଫ୍ୟୁମ୍ କଲେକ୍ସନ୍। ଇଏ ତ କିଛି ନୁହଁ, ଇଏ ତ କିଛି ନୁହଁ। ଆଉ ସବୁ କୁଆଡ଼େ ଗଲା? ଇଏ ଏଇଠି କିଛିଟା ଅଛି, ଆଉ ସବୁ ତଳେ ଅଛି।
ତଳେ ଅଛି।
ଏଇ ଲୋକଙ୍କର କଲେକ୍ସନ୍, ଏଇ ଲୋକଙ୍କର।
ଏଇ ପ୍ୟାକେଟଟା 250 ଟଙ୍କା ନେଉଛି
ଆଉ ଆମର ଏଠି ସାଧା ମଣିଷ, ସାଧା
ତିନିଟା ହାଫ୍।
ଯେତିକି ଦରକାର କାଢ଼େ, ଯେତିକି ଦରକାର। ହଁ, ନା, ଏବେ ମୁଁ ଖାଇବିନି, ମୋ ଝିଅକୁ ଖୁଆଇ ସାରିଲା। ହଉ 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 ହଉ, ଠିକ୍ ଅଛି। ସାଧା ମଣିଷ। ଏଇଟା ଖୋଲିଦେ, ଏଇଟା ଖୋଲିଦେ। ତୁ କାହିଁ ପିଠିରେ ନଦୀ ହଉଛୁ? ଭେଜ୍ ବିରିୟାନୀ।
ପ୍ରିମିୟମ ଖିଚୁଡ଼ିଟା ପନିର ସାଙ୍ଗେ ଆସିବ।
ପୁରା ଝିଅରେ କରିବି ଚାମଚ।
ହୋମ୍ ମେଡ୍ ବୁନ୍ଦି ରାଇତା।
କେତେଟା ଜିତିଲଣି?
ତିନିଟା, ଲଗାତାର ତିନିଟା ଜିତିଛି। ଆଜି ବ୍ଲଗ୍ କରୁଛି ଲଗାତାର।
ହେଲା।
ମୋ ସାଙ୍ଗରେ ଜିତିଥିଲା ଗୋଟେ।
ମୁଁ ଜିତିଥିଲି।
ସେଠି ଯାଇ।
ମୁଁ ତା ପୂର୍ବଟା ଜିତିଥିଲି, ଏବେ ହାରିଲି।
ସେଠି ଯାଇ ଥୋଇଲା।
ଏଇ ମ୍ୟାଚ୍ କଡ଼ା ମ୍ୟାଚ୍ ହବ ହେଲା, ଏଇ ମ୍ୟାଚ୍ ଆକ୍ଚୁଆଲି ମ୍ୟାଚ୍ ହବ।
ମାନେ ମୁଁ କଣ?
ଲଞ୍ଚ ସରିଲା ପରେ ଆମେ ସମସ୍ତେ ମିଶିକି ସିକ୍ୱେନ୍ସ ଖେଳୁଥିଲୁ। ତ ଏବେ ହେଇଗଲାଣି ସନ୍ଧ୍ୟା, ବାପୁନ ଘରକୁ ପଳେଇ ଆସିଲୁଣି, ଘରକୁ ବାହାରୁଥିଲୁ। ଇଚ୍ଛା ହେଲା ଘରକୁ ଯିବା ପୂର୍ବରୁ ଟିକେ ଲସି ପିଇ ଦେଇଯିବୁ। ଯେହେତୁ ଏଇ ପାଖାପାଖି ଲସି ଦୋକାନ ବନ୍ଦ ଥିଲା, ଆଇସ୍କ୍ରିମ୍ ଦୋକାନରେ ଯାଇ ପହଞ୍ଚିଗଲୁ।
ଥରେ କରିବା କିରେ ଏଇ।
ଆଇସ୍କ୍ରିମ୍ ଖିଆ ହବ। ଆଉ ସେଇଠି ହେଉଛି ଷଣ୍ଢ ଲଢ଼େଇ। ଆମେ ଏଇଠି ଗାଡ଼ି ରଖିଥିଲୁ, ଏମାନେ ଦୁଇଟା ଷଣ୍ଢ ଯେମିତି ଲଢ଼େଇ ଷ୍ଟାର୍ଟ କରିଦେଲେ, ଆମେ ପଳେଇ ଆସିଲୁ। ଷ୍ଟାର୍ଟ କରିଦେଲେ। ହଁ, ଚାଲ। ଆଇସ୍କ୍ରିମ୍ କିଏ ଖାଇବ? ଗୁନୁ ଆଇସ୍କ୍ରିମ୍ ଖାଇବ? ଚାଲ।
ବାପୁନ, ଗୋଟେ ଭଲଟା କ'ଣ ଖାଇବା?
ଦେଖିବା ଭାଇ, ହନିଟା, ଏଇଟା ହନିଟା।
ତମେ କ'ଣ ଖାଇବ? ମାନେ ବେଲଜିୟମ ଚକୋଲେଟ୍।
ଆମେ କୋଉଟା ଖାଉ? ଆମେରିନୋ ଅଛି କି ଭାଇ? ଆମେରିନୋ, ଆମେରିନୋ ଅଛି? ନାଇଁ ନାଇଁ, ଆମେରିନୋ।
କାହାକୁ କହିବୁ କଣ? କାହାକୁ ବାଡ଼େଇବୁ କଣ?
ନାଇଁ, ଆଉ ଗୋଟେ ଭାଇ ଏବେ କଫି ବାଲା।
କଣ ହେଇଛି?
କିଛି ନାହିଁ, ମୁଁ
କାହ୍ନା, ତୁ କ'ଣ ଖାଇବୁ?
ତମେ ହ୍ୱାଇଟ୍ ଭଲ ଲାଗେ? କଫି ଆଉ ଇଏ ମିଶେଇକି ହନି।
ଦି ଜଣ ଖାଇବ।
ଡବଲ। ଏଇ ଷ୍ଟାର୍ଟିଂଟା ଭାଇ କ'ଣ କି? ଆଚ୍ଛା, ଏଇଟା କ'ଣଟା ଭାଇ?
ସେଇଟା ସଲ୍ଟେଡ୍ କ୍ୟାରାମେଲ୍। ଏ କ'ଣଟା?
ମୁଁ କରୁଛି ବ୍ଲଗ।
ବୁଦ୍ଧିବୀର ବା ରୋଡ଼ରେ।
ଆଉ କଣ ଆଣିଛୁ କି? ଏଟା କ'ଣଟା?
ଆଇସ୍କ୍ରିମ୍ଟା ଏତେ ଭଲ ଲାଗୁଛି ଯେ ଯେତେ ପ୍ରକାର ଅଛି ସବୁ ପ୍ରକାର ଆମେ ଟିକେ ଟିକେ ଆଣିକି ଚାଖି ସାରିଲୁଣି। ସମସ୍ତେ ଗୋଟେ ଗୋଟେ ଆଣୁଛନ୍ତି, ଖାଉଛନ୍ତି, ପୁଣି ଭଲ ଲାଗୁଛି, ପୁଣି ଏଗେନ୍ ରିପିଟ୍ ହେଉଛି। ତ ଏମିତି ଆମେ ବସି ବସି ଆଇସ୍କ୍ରିମ୍ ଖାଇ ଚାଲିଛୁ, ଖାଇ ଚାଲିଛୁ, ଜମା ବି ଇଚ୍ଛା ହେଉନି। ଘଣ୍ଟେ ଲାଗିଗଲା ତା ଭିତରୁ ବାହାରିବା ପାଇଁ। ଆଇସ୍କ୍ରିମ୍ ଗୋଟେ ଗୋଟେ ଆସୁ, ସରୁନି ଆଇସ୍କ୍ରିମ୍ ଅର୍ଡ଼ର।
ଏଫଆଇଆର କଥା ମତେ କହିଲା ହେଲା, ବୁଝିଲୁ? ମତେ ଏଫଆଇଆର କଥା କହିଲା। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି ଭାଇ ତମେ ଏଫଆଇଆର ଦଉନ, ତମର ତ କହିଲ ସବୁ, ତମେ ଏଫଆଇଆର ତାକୁ ପୁଣି ଫୋନ୍ କଲି, ପୁଣି
କାହ୍ନା, ଟିକେ ଖାଇଦେ, ୱିଥ୍ ବ୍ରାଉନି ଖା।
କିଏ?
ତାକୁ ଫୋନ୍ କଲି ବସ୍ତି ବାଲା।
ଟିକେ ଟିକେ ଟିକେ।
ସିଏ ତମେ କଣ ମଲା ପରେ ଉଠେଇବ ନା କଣ? ଆଇସ୍କ୍ରିମ୍ ପୁଣି ମତେ କଣ ପଚାରୁଛ? କଣ କହିଲ ତମେ?
ଦେଖାଉନାହାନ୍ତି।
ଆଇସ୍କ୍ରିମ୍ ଖାଇସାରିଲା ପରେ ଆସିଛୁ ଲସି ପିଇବାକୁ। ସନ୍ତୋଷ ସରବତ ଆଣ୍ଡ ଲସି।
ତୁ ସବୁ କାମ କରିବୁ ତୁ।
ଭିଡ଼ିଓଟା ଦେଖି ଜାଣିପାରୁଥିବେ କେତେ ଫେମସ୍ ଲସି ହେଇଥିବ।
କାନ ପିଇବୁ?
And finally lassi is here.
ଅଧା ଅଧା ହିଁ ପିଇବାକୁ ପଡିବ।
ସବୁବେଳେ ଭାଇ।
ମାନେ କ୍ୱାଲିଟିଟା ମାନେ କଣ କହିଲି, ବହୁତ ହେଭି, ବହୁତ ହେଭି। ଗଲେ କୁଆଡ଼େ ହିରୋ? ମାଖନ ଚୋର ଆମର ଗଲେ କୁଆଡ଼େ?
ତ ଚାଲ, ସରିଗଲା ଆମର ଖାନା ପିନା, ଆମେ ବାହାରିଲୁ ଏବେ ଘରକୁ। ନେକ୍ସଟ ଡେ ତ ଆଜି ଥିଲା Ramnavami.
Next day.
ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ମୋର ସରିଗଲାଣି। ଏ ଠାକୁରଙ୍କର ଗୀତ ଲଗେଇ ଦେଇଥିଲି, ଝିଅ ଏଠି ଟିକେ ଭଜନ ଶୁଣୁଥିଲା। ଦେନ୍ ଉଠିକି ବ୍ରସ୍ ଫ୍ରସ୍ କରିସାରିଲାଣି। ଏଠି ଆମ ବ୍ରେକଫାଷ୍ଟ ଆଜି ବାହାରୁ କିଣା ହେଇକି ଆସିଥିଲା ବିନା ପିଆଜ ରସୁଣରେ। ଏଠି ଦେଖିପାରୁଥିବେ ଝିଅ ଏଠି ଗାଧେଇ ପାଧେଇ ରେଡ଼ି। ଯେହେତୁ ଆଜି ନବରାତ୍ରି, କନ୍ୟା ପୂଜନରେ ତାକୁ ଡାକିଛନ୍ତି, ଫାର୍ଷ୍ଟ ଟାଇମ୍ ସେ ଯିବ, ତ ତାକୁ ମୁଁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ୱେଟ୍ କରିଥିଲି ପାପା କେତେବେଳେ ଆସିବେ। ବାପା ଯାଇଥିଲେ କ୍ରିକେଟ୍ ଖେଳିବାକୁ, ତ ପାପା ଆସିଲେ ଆମେ ମିଶିକି ଯିବୁ। ଆଣ୍ଡ ଫାଇନାଲି ପାପା ଆସିକି ପହଞ୍ଚିଗଲେ। ତ ଆମେ ମା ଝିଅ ତ ରେଡ଼ି ହେଇକି ଥିଲୁ, ପାପା ଡାଇରେକ୍ଟ ଯାଇ ପହଞ୍ଚିଦେଲେ ମାମୁଁ ଘରେ। ଅଜାଙ୍କୁ କହିଥିଲେ ତମ ନାତୁଣୀକି ନେଇକି ଆସିବ, ତ ସେ ସକାଳୁ ଦୁଇ ତିନି ଥର ଫୋନ୍ କରିସାରିଲେଣି, ଆସ ଆସ ଆସ, 11ଟା ହେଇଗଲାଣି। ତ ପାପା ତ ଇଆଡ଼େ ଲେଟ୍ କଲେ। କନ୍ୟା ପୂଜନ ପାଇଁ 9 ଜଣ ଝିଅ ଦରକାର ଥିଲା, ତ ତାଙ୍କର 3-4 ଜଣ ହେଉଥିଲେ, ଯେହେତୁ ହେଉନଥିଲେ ଝିଅକୁ ବି ଇନଭାଇଟ୍ କରିଥିଲେ ଆସିବା ପାଇଁ। ଦେନ୍ ଧୀରେ ଧୀରେ ଆମ ଘର ପାଖାପାଖି ସମସ୍ତେ ହେଇଯାଇଥିଲେ। ପହଞ୍ଚୁ ପହଞ୍ଚୁ ଡାଡ଼ି ଝିଅକୁ ନେଇକି ପଳେଇଥିଲେ ସେଠିକି। ଯେହେତୁ ମୁଁ ଯାଉନାହିଁ, ଡାଡ଼ିଙ୍କି କହିଥିଲି ମୋ ଝିଅର ଫାଷ୍ଟ କନ୍ୟା ପୂଜନ, ତ କେମିତି କ'ଣ ହେଉଛି ସେସବୁ ଭିଡ଼ିଓ ଟିକେ ଟିକେ କରିକି ଆଣିଥିବ। ଆଉ ସେ କରିକି ଆଣିଥିଲେ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ଲାଗି ଯାଇଛି ତେତେ।
ନା ନା କହିବନି, ନା କହିବନି। ଏଇ ଦେଖ, ଏଇ ରାଣୀ ଆଇଲା।
ଆସିଗଲେ।
ଆ ଯା।
ଯୋଜନା ପିଇଲୁ।
ଆଜ୍ଞା।
ଯୋଜନାର ଡବଲ ହେଇଗଲା।
ଗୋଟେ ଯିଏ ଏଇଠି କରୁଛି ସବୁ ତା ପଛରେ।
ଭାଇନା ବସିଯାଆନ୍ତୁ ଆପଣ।
ଆଚ୍ଛା।
9 ଦିନ ଯାକେ ଯେଉଁ ଦୀପ ଜଳେନି ସାର୍?
ଆଚ୍ଛା।
ଦୀପ ପୁରା 9 ଦିନ ଯାକେ ପୁରା ଜଳିବ ପୁରା ଏମିତି।
9 ଦିନ?
ପୁରା 24 24 ଘଣ୍ଟା।
ଆଚ୍ଛା।
ମାନେ ଆମେ ସବୁବେଳେ ଜଗି ବସିଥାଉ, ଜଗି ବସିଥାଉ।
ଆଇଛି ବୋଲି ଭାରି ଫୁଲି ଯାଉଛି।
ତୋର ଭିଡ଼ିଓ ଉଠିଗଲା, ତୋର ଉଠିଗଲା।
ପିଲାମାନେ, ପାଟି କେମିତି ଲାଗୁଛି ରେ ବାବା? ମିଠା ଲାଗୁଛି ନା ଖଟା ଲାଗୁଛି? ମିଠା ପୁରା। ଏମିତି ଯୋଜନା କେମିତି ଲାଗୁଛି? ଏମିତି ଦେଖୁନୁ, ଏମିତି ଦେଖୁନୁ।
ନନା ଖାଇବେନି କହୁଛନ୍ତି।
ଶନିବାର ଦିଅ, ପନିବାର ଦିଅ, କ୍ଷୀରି ଖାଇବ। ହଁ, ପନିବାର ଖାଇଦେ, ଖାଇଦେ, ଶୀଘ୍ର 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 ଚାଲ, ଖାଇଦେଇ ଯିବ। ଚାର ଗୋଟେ।
ପକେଇଲା, ପକେଇଲା ସେ। ହଁ, ଅଛି, ଖାଇବୁ ଘରେ। ତ ଖାଅ, ଦକ୍ଷିଣା ନିଅ। ଆଚ୍ଛା, ତମର ଏଇଟା ନୋଟଟା, ଯେଟା ୱାଟ୍ସଆପ୍ ନମ୍ବର ତ?
ଆଚାନ୍ତୁ। ଓಂ ମହାବୀର ନାଥ କନ୍ୟାକଟಂ। ହାତ ଯୋଡ଼ିକି ଆଗେ ଇଏ କରନ୍ତୁ। ଓಂ ମହାବିଷ୍ଣୁ ନାଥ ନିତ୍ୟಂ ନରଭୂତନାଥ ନାରାୟଣ ପଶୁଶଙ୍କର ନାଥ ଶଙ୍କର ନିତ୍ୟಂ ରମାଣಂ ପଦନ୍ୟ ବେଦନାଥ ବେଦପତ୍ରାରମତନଂ ଚନ୍ଦନପତ୍ରାଙ୍ଗରಂ। ଓಂ କେପଦପଦ୍ମନାଥ ଦନ୍ତପତ୍ରଙ୍ଗରಂ କାଳିସର୍ବତ୍ୟଙ୍ଗନାଥಂ। ଓಂ ରାବଣ ବିଶ୍ୱନାଥ ନବବିଶ୍ୱନାଥ ନବଗବିଶ୍ୱନାଥ ସୁନ୍ଦରଭଦ୍ର ମହାବୀରಂ। ଓಂ ବାସନ୍ତୀ ସର୍ବବିଶ୍ୱନାଥ ଦୁର୍ଗା ଚଣ୍ଡୀନାଥ ଚନ୍ଦନେଶ୍ୱରନାଥ କଲ୍ୟାଣ ଦେବସନ୍ତ ବିଶ୍ୱନାଥ ସର୍ବଦେବ ସର୍ବ ସର୍ବନାଥ ଅଖଣ୍ଡ ନବ ସର୍ବଦେବୀ।
ତ ଆପଣମାନେ ତ ଦେଖିଲେ ମୋ ଝିଅର କନ୍ୟା ପୂଜନ କେମିତି କ'ଣ ଥିଲା। ତ ଏବେ ବସିକି ମୁଁ ଓସ୍ତପତ୍ରରେ ଶ୍ରୀରାମ ଲେଖୁଛି, କାହିଁକିନା ଆମ ହିରୋର ଫଟୋସୁଟ୍ ହେବ। ଜମା ବି ଇଜି ନୁହଁ। ଦେଖନ୍ତୁ କେମିତି ଛଟପଟ ହେଲାଣି ତା ମୁଣ୍ଡରେ ଟିକେ ହାତ ମାରୁ ମାରୁ ନଣ୍ଡା ମୁଣ୍ଡରେ। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ଲାଗି ପଡ଼ିଛନ୍ତି ଡେକୋରେସନରେ। ମା ବାପା ପୁଅକୁ ସଜାଉଛନ୍ତି, ସାନ ମାଉସୀ ତାର ଚାଉଳରେ ସଜାଉଛି, ମୁଁ ଏଠି ଉତରା ପାଇଁ ଗୋଟେ ଛୋଟ ମାଳଟେ ବନଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ଆମର ଫଟୋସୁଟ୍ଟା କେମିତି କ'ଣ ହେଉଛି। ଜମା ବି ଇଜି ନୁହଁ, ଛୁଆଙ୍କର ଫଟୋସୁଟ୍ କରିବା ବହୁତ କଷ୍ଟ। ତ ଚାଲ।
ଏଇଟା ଫୁଲ ତୋଳିକି ଆଣିଛି ଅଭ୍ୟାସ ସାଙ୍ଗେ ସାଙ୍ଗେ, କାରଣ ଫୁଲ ଟିକେ କମ୍ ପଡ଼ିଗଲା।
ସାନ ମାଉସୀ ତାଙ୍କର ଏଠି ଧନୁଷ ବନଉଛନ୍ତି ଚାଉଳ ଡାଲିରେ।
କାହିଁକି ହଉଛ ହଉନ?
ବାପା ଏଠି ରାମକୁ ସଜାଡୁଛନ୍ତି। ରାମ ସାଇକେଲ ଚଲେଇକି ଖୋଲି ଦଉଛନ୍ତି ଲୁଗାପଟା।
କି ହେ ରାମ ଆମର ରେଡି ହେଲେ, ନଣ୍ଡୁ ରାମ। ରାମ ପଛରୁ ବଢିଆ ଦେଖାଉଛନ୍ତି।
ଚିକେନ ଭିଡ଼ିଓ କଲ୍
ଆଗ ପିନ୍ଧା ହେଲା।
ତମ ବେଡସିଟ୍ ଖସିଗଲା।
ଜିଜୁ ଧରା ଲାଗୁ ସେମିତି ଧର।
ପଛରେ ରହିଯାଉଛି।
ଜମା ଛଡ଼ାନି।
ରାମ କଣ ପଛରେ ଚୁଟି କରିଦେଇଛନ୍ତି ଭାଇ?
ବାପା କଣ ପିନ୍ଧେଇଛ କିରେ?
ନା, ସେ ଖସେଇ
ଆରେ ସେ ଖସେଇ ଦେଲେ।
ଛିଡା ଠିକ କର ଭାଇ।
ଆଉ ଇଏ ରାମ ନା ପଞ୍ଜାବୀ ରାମ ହେଇଗଲେ।
ଚୁଟିଟା ଥୋଇଦେ, ଚୁଟିଟା ଥୋଇଦେ, ଚୁଟି ଥୋଇଦେ, ଚୁଟି।
ଟିକିଟା ଅଛି।
ହେଲା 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 ହେଲା, ଶୁଆଇଦେ, ଶୁଆଇଦେ, ଶୁଆଇଦେ।
ସେଠୁ ଆଉ ଟିକେ କଲୁ।
वॉइस ओवर कर दो तो टेंशन नहीं है।
ଟାଇଟ୍ କର, ଟାଇଟ୍ କର। ଆଉ ଗୋଟେ ଲାଇଟ୍ ଧରେଇ ଦିଅ। ନାଇଁ ନାଇଁ, ଗେଞ୍ଜି ଦବା ଲାଇଟ୍ ନା, ସେ ଦେଖିବ। ନା ନାଇଁ ନାଇଁ,
ଚୁଟିଟା ଟିକେ ଭଲରେ ରହ, ଏମିତି ଦେଖାଯାଉନି ଭଲରେ।
ସେ ନିଜକୁ ଆଗରୁ ଖେଞ୍ଚି ସାରିଲାଣି ସେଇଥିରେ।
ଫଟୋଗ୍ରାଫି ପଛରେ ଷ୍ଟ୍ରଗଲଟା ଦେଖନ୍ତୁ। ରାମ ଶୋଇଛନ୍ତି ଆମର ଭିଆଇପି ରାମ। ଜୟ ଶ୍ରୀରାମ ଗେଲୁ ଗେଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏତେ ଜାମୁଡ ହେଲାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ବାପା ଏତେ କଷ୍ଟ କରି ସଜା ହେଲା, 2-3 ସେକେଣ୍ଡରେ ସରିଗଲା ସାରଙ୍କ ଫଟୋଗ୍ରାଫି। ମା କାଢ଼ିଲାଣି ତା ବେକରୁ ଆଗ ଫୁଲ। ଲୋ, ମାମୁଁ ଚକୋଲେଟ୍ ଦଉନି ଫୁଲ। ମୁଁ ଧରିବିନି।
ଦେବି, ଦେବି ତତେ ଚକୋଲେଟ୍ ଦେବି, ତତେ ପରେ ଚକୋଲେଟ୍ ଦେବି।
ଭୋକ କଲାଣି। ଓଲୋ, ଭୋକ କଲାଣି।
ଚକୋଲେଟ୍ ଦେଖିଦେଇଛି ତ, ଖାଉଥିଲି ବସିକି।
ଚକୋଲେଟ୍ ଦେଖିଦେଇଛୁ ମାମୁର?
ଆରେ ତାକୁ ଭୋକ ଲାଗିଲାଣି ଟିକେ ଟିକେ।
ଓଲୋ ଓଲୋ, ନା ନା ନା, କାନ୍ଦ ସୁନ୍ଦରିଆ ମୁହଁ କରନି।
ବାହାରକୁ ଛୁଆ ହସୁଛି ସିଏ ତା ମନେ ମନେ।
ଏ ଶୁଆ ଏମିତି ହସୁଛି, ମୁଁ କହିଲି କି ଗୋଟେ ଡ୍ରାକୁଲା ହସିଲା।
ଶୁଆ ଦେଖି ବାହାରେ ହସିଲାନି ତ ବି ଶୁଣିଲୁନି ଗୋଟେ ଏମିତି ହେଲା।
କଣ ହେଲା?
ସେ କଥା କହୁନି, ସେ ହସୁଛି ଶୁଆ।
ମୋ ସୁନାଟା, ମୋ ବାବୁଟା, ମୋ ଡରଟା, ମୋ ଗେଲୁଟା, ମୋ ସୁନାଟା।
ଶୁଣୁ ଶୁଣୁ, ଦେଖ ବାହାରେ କାହିଁକି ଏମିତି ହଉଛୁ? ହସ ମିଷ୍ଟି, ଆଉଥରେ ହସେ। ତୁ ଏମିତି ହସୁଛୁ ଗୋଟେ, କିଛି କାମ ଧନ୍ଦା ନାହିଁ ୟାର। ବେକାରିଆ ଶୁଆ।
ନାଣ୍ଡିଲୁ, ନାଣ୍ଡିଲୁ କଳା ଲଗେଇଛୁ ଦେଖେ।
ଗୋଟେ ପଇସା ଦେଇଛନ୍ତି ଦିଟା।
କ'ଣ ପଇସା ଦେଇଛନ୍ତି?
କଏନ୍।
ହଁ, ଦେଖେ ଦେଖେ, ରହିଥା, ଏଇଠି ଠିଆ ହ, ଏଇଠି ଏଇଠି ଠିଆ ହ। ଦେଖେ କ'ଣ ସବୁ ଆଣିଛୁ। ୱାଓ, ଆଉ ତୋତେ କ'ଣ କଲେ?
ଆଉ ଟିକେ ଅଳତା ଲଗେଇଲେ।
ଆଉ ଅଳତା ଲଗେଇଲେ, ଆଉ କ'ଣ କଲେ?
ସେ କଲରଟା। ଜଲ୍ଦି କଲର ଦେଇ କଲର କରିବେ ଏବେ।